ଏମିତି ଚିଙ୍ଗୁଡ଼ି କେହି କେବେ ଦେଖିନଥିବେ। ଦର୍ଶକ ବନ୍ଧୁ, ଯେଉଁଠି ପାଣି ସେଇଠି ଚିଙ୍ଗୁଡ଼ି। ଆମ କେନ୍ଦ୍ରାପଡ଼ାରେ କୁଆଡ଼େ ପୁଳା ପୁଳା ଚିଙ୍ଗୁଡ଼ି। ଦର୍ଶକ ବନ୍ଧୁ, ଯେଉଁଠି ଯେଉଁଠି ପାଣି ସବୁ ହୋଇଛି, ସେଇ ପାଣିର କରେ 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 ସବୁ ଚିଙ୍ଗୁଡ଼ି ଭାସୁଛି। ଗୋଟିଏ କି ଦୁଇଟି ଚିଙ୍ଗୁଡ଼ି ନୁହଁ, କୁଇଣ୍ଟାଲ କୁଇଣ୍ଟାଲ ଚିଙ୍ଗୁଡ଼ି। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ତ ପୁରା ଚିଙ୍ଗୁଡ଼ି ଶସ୍ତା ହୋଇଗଲାଣି। ଏବେ ତ ସମସ୍ତେ କହୁଛନ୍ତି, ଯଦି ଚିଙ୍ଗୁଡ଼ି ଖାଇବ କେନ୍ଦ୍ରାପଡ଼ା। ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାରେ ଚିଙ୍ଗୁଡ଼ି ଘେରି ହେଇଥିଲା। ଚିଙ୍ଗୁଡ଼ି ଘେରିରେ ଚିଙ୍ଗୁଡ଼ି ଚାଷ ହେଉଥିଲା। ଆଉ ଏହାରି ଭିତରେ ଚିଙ୍ଗୁଡ଼ି ବି କୁଆଡ଼େ ବଡ଼ ଦାନା ହୋଇଯାଏ, ଚିଙ୍ଗୁଡ଼ି ଖାଇଲା ଭଳିଆ ହୋଇଯାଇଥିଲା, ବଡ଼ ବଡ଼ ଚିଙ୍ଗୁଡ଼ି ହୋଇଯାଇଥିଲା। ଆଉ ଠିକ୍ ଏତିକି ବେଳେ ବନ୍ୟା ପାଣି ମାଡ଼ି ଆସିଲା। ଦର୍ଶକ ବନ୍ଧୁ, ନଦୀ ମୁହାଣରେ ହୋଇଥିବା ଚିଙ୍ଗୁଡ଼ି ଘେରିରୁ ଚିଙ୍ଗୁଡ଼ି ସବୁ ନଦୀ ଭିତରକୁ ପଳାଇଲା। ଆଉ ଠିକ୍ ଏତିକି ବେଳେ ସବୁ ଲୋକ ଖବର ପାଇ ଚିଙ୍ଗୁଡ଼ି ଘେରି ଭିତରକୁ ଗଲେ। କା ଚିଙ୍ଗୁଡ଼ି ଘେରି କିଏ ମନା କରିବ? ଦର୍ଶକ ବନ୍ଧୁ, ଭାସି ଯାଉଛି, ଖାଇଯାଅ, ଏମିତି ନିଶା ନେଇ ସମସ୍ତେ ଡେଇଁ ମାଇଲେ ସେଇ ଚିଙ୍ଗୁଡ଼ି ଘେରି। ଦର୍ଶକ ବନ୍ଧୁ, ଯାହା ମୁଣା ଦେଖିବ ପୁଳେ ପୁଳେ ଚିଙ୍ଗୁଡ଼ି। ଏମିତି ଏକ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଆସିଛି। ହଁ ଦର୍ଶକ ବନ୍ଧୁ, ଏହି ମହାକାଳପଡ଼ା କିଛି ଦିନ ପୂର୍ବରୁ ଚର୍ଚ୍ଚାରେ ଥିଲା ଚାମେଲିର ଘଟଣାକୁ ନେଇ। ସେହି ମହାକାଳପଡ଼ାରେ ଏବେ ଚିଙ୍ଗୁଡ଼ି ଶସ୍ତା ହୋଇଯାଇଛି। ମହାକାଳପଡ଼ା ବ୍ଲକ ଛନ୍ଦା ଗ୍ରାମ ନିକଟ ମହାନଦୀ ପଠାରେ ଚିଙ୍ଗୁଡ଼ି ଘେରିରେ ବନ୍ୟା ପାଣି ପ୍ରବେଶ କରି କୁଇଣ୍ଟାଲ କୁଇଣ୍ଟାଲ ଚିଙ୍ଗୁଡ଼ି ନଦୀକୁ ଭାସି ଯାଇଥିବା ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ପରେ ମହାନଦୀରେ ବୃଦ୍ଧି ପାଇଥିଲା ଜଳସ୍ତର। ନଦୀ ପଠାରେ ହୋଇଥିବା ଚିଙ୍ଗୁଡ଼ି ଘେରି ଭିତରେ ହଠାତ୍ ପାଣି ମାଡ଼ି ଯାଇଥିଲା। ଚିଙ୍ଗୁଡ଼ି କୁଇଣ୍ଟାଲ କୁଇଣ୍ଟାଲ ଘେରିରୁ ବାହାରି ନଈ ଭିତରକୁ ଚାଲି ଯାଇଥିଲା। ଆଉ ଠିକ୍ ଏତିକି ବେଳେ ଜାଲ ପକେଇ ଯିଏ ଯେତେ ପାରିଲା ଧଇଲା। କିନ୍ତୁ ରାତି ପାଇ ସକାଳ ହେଲା ବେଳକୁ ପାଣି ଯୁଆଡ଼େ ଯୁଆଡ଼େ ଯାଇଥିଲା, ନଈ କୂଳେ କୂଳେ, ପୋଖରୀ କୂଳେ କୂଳେ, ଯେଉଁଠି ପାଣି ମାଡ଼ି ଯାଇଛି ତା କୂଳେ କୂଳେ ଚିଙ୍ଗୁଡ଼ି ସବୁ ଭାସୁଛି। ଦର୍ଶକ ବନ୍ଧୁ, ଆଉ ଜାଲ ଦରକାର ପଡ଼ିଲାନି, ଖାଲି ଚିଙ୍ଗୁଡ଼ି ଗୋଟା ହେଲା। ଦର୍ଶକ ବନ୍ଧୁ, ଯିଏ ଯେତେ ପାରିଲା ଚିଙ୍ଗୁଡ଼ି ଗୋଟେଇ ଦେଲା। ଏବେ ତ ସମସ୍ତେ କହୁଛନ୍ତି, ଯଦି ଚିଙ୍ଗୁଡ଼ି ଖାଇବ କେନ୍ଦ୍ରାପଡ଼ା। କୁଆଡ଼େ କେନ୍ଦ୍ରାପଡ଼ାରେ ଚିଙ୍ଗୁଡ଼ି ଶସ୍ତା ହୋଇଯାଇଛି। Bureau report, Odisha Bhaskar.